ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଭଲରେ ଥିବେ। ତ ଆଜି ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଯୋଉଟା କି ଏବେର ଟ୍ରେଣ୍ଡିଂ ଚାଲିଛି ଯୋଉଟା। ତ ଫାର୍ଷ୍ଟ ହେଲା ତ ଜାଣିବା ଆମେ ଡେଟିଂ ଆପ୍। ଡେଟିଂ ଆପ୍ କ'ଣ? ଡେଟିଂ ଆପ୍ ହେଲା ଯୋଉଟାରେ କି ଗୋଟେ ପୁଅ ଗୋଟେ ଝିଅ ସହିତ, ଗୋଟେ ଝିଅ ଗୋଟେ ପୁଅ ସହିତ, ଗୋଟେ ବୁଢା ଗୋଟେ ବୁଢୀ ସହିତ, ଗୋଟେ ବୁଢୀ ଗୋଟେ ବୁଢା ସହିତ, ଯାହା ବି ଆପଣ କହିବେ ଚାଟ୍ କରିପାରିବେ କିମ୍ବା ତାଙ୍କୁ ଭିଡ଼ିଓ କଲରେ କଥାବାର୍ତ୍ତା ହେଇପାରିବେ, ତାଙ୍କର ବାର୍ତ୍ତାଳାପ କରିପାରିବେ। ସେଇଭଳିଆ ଆପ୍ ଯୋଉଟାକି ମୋବାଇଲ ହେଲା ପରେ ଆମେମାନେ ବେଶୀ ୟୁଜ୍ କରୁଛେ ବା କିଛି ଲୋକ ତାକୁ ୟୁଜ୍ କରୁଛନ୍ତି। ତ ଆପଣମାନେ ଭାବୁଥିବେ ଏଥିରେ ଅସୁବିଧା କ'ଣ? ଅସୁବିଧା ତ କିଛି ବି ଲୋକ ଶୁଣିକି ମୋଠୁ ବାହାରିବେଣି ଆପ୍ ୟୁଜ୍ କରିବା ପାଇଁ, ଖୋଜିବା ପାଇଁ ଡେଟିଂ ଆପ୍ କ'ଣ, ଆମେ ବି ଟିକେ ଟ୍ରାଏ କରିବୁ। ତ ଅସୁବିଧା ଏଥିରେ ବହୁତ କିଛି ଅଛି। ଏବେ ଆକ୍ଚୁଆଲି ସିଷ୍ଟମ ଏଇଆ ଚାଲିଛି, ଡେଟିଂ ଆପ୍ରେ ଆପଣ ରାଣ୍ଡମଲି ମାନେ ଏମିତି ଆକସ୍ମାତ କଥାବାର୍ତ୍ତା ହେଲା ବେଳେ ଆପଣ କୌଣସି ଝିଅ ହେଲା କି କୌଣସି ପୁଅ ହେଲା ସହିତ ଆପଣ ଦେଖା ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ତ ଏଥିରେ ଫ୍ରଡ୍ ଅଧିକା ହଉଛି। ଫ୍ରଡ୍ କ'ଣ ହଉଛି? ସିଏ ଆପଣଙ୍କୁ ଆକ୍ଚୁଆଲି କିଛି ଦିନ କଥାବାର୍ତ୍ତା ହଉଛି, ଆପଣଙ୍କୁ ସିଡ୍ୟୁସ୍ କରୁଛି, ଆପଣଙ୍କୁ କିଛିଟା ଆପଣଙ୍କ ମନରେ କିଛି ଆଶା ଆକାଂକ୍ଷା ପୁରା ଜଗଉଛି।
समझ रहे हो? समझ रहे हो आप?
ତାପରେ କ'ଣ କରୁଛି ନା ଆପଣଙ୍କୁ ଦେଖିବାକୁ ଡାକୁଛି, ଦେଖା କରିବାକୁ। ତ ତିନିଟା ଉପାୟ ଅଛି। ଫାର୍ଷ୍ଟ ହେଲା ଦେଖା କରିବାକୁ ଡାକୁଛି, ତ ଯୋଉଟା ବଡ କଥା କହୁଛି ଆପଣଙ୍କୁ, ଦେଖା କରି ଡାକିକି ଆପଣଙ୍କୁ ବହୁତ ଜାଗାରେ କିଡନାପ ହଉଛି। କିଡନାପ ହେଲା ପରେ ଆପଣଙ୍କୁ ଫିରତି ମାଗିବା ବା ପଇସା ମଗାଯାଉଛି, ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ସିଏ ଆପଣଙ୍କଠୁ କୌଣସି ଉପାୟରେ ଗିଫ୍ଟ ନେବାକୁ ଚେଷ୍ଟା କରୁଛନ୍ତି, ମାନେ ଗିଫ୍ଟ ଆକାରରେ ଆପଣଙ୍କୁ ଠକୁଛନ୍ତି। ତ ଥାର୍ଡ ହେଲା ଆଉ ଗୋଟେ ହେଲା ପେମେଣ୍ଟ। ଆପଣଙ୍କୁ କିଛି ଗୋଟେ ଅସୁବିଧା ହେଲା କ'ଣ ହେଲା ଏ ବିଷୟରେ ପେମେଣ୍ଟ ଆପଣଙ୍କୁ ମାଗୁଛନ୍ତି, ତାପରେ ଆପଣ ପେମେଣ୍ଟ କରୁଛନ୍ତି। ଆଉ ଗୋଟେ ଉପାୟ ହେଲା ଗେମିଂ। ବହୁତ ଜିନିଷ ଅଛି ଯେ ଯୋଉଟା କି ଗେମିଂ ଆକାରରେ ପିଲା ଅଛନ୍ତି, ଭଏସ ଚେଞ୍ଜ କରି ଆଇଡି ଫେକ୍ କରି ଗେମିଂ ନାଁରେ ଆପଣଙ୍କୁ ଠକୁଛନ୍ତି। ମାନେ ଗେମ୍ର ପରଚେଜ ହେଲା, କୌଣସି ଗୋଟେ ଇଏ ମାନେ ଏଇଭଳିଆ ଜିନିଷ ହେଲା। ତ ଏଥିରେ ଶିକାର କୋଉମାନେ ହଉଛନ୍ତି? ଖାସ କରି ଯୁବପିଢି ଏହାର ଶିକାର ହଉଛନ୍ତି। ଆଉ ଖାସ କରି ଆପଣଙ୍କୁ ମୁଁ କହୁଛି ହାଇସ୍କୁଲ ଶ୍ରେଣୀର ପିଲା, ଯୋଉମାନେ କି ହାଇସ୍କୁଲ ଜଷ୍ଟ +2 ଏଇଭଳିଆ ପିଲାମାନେ ବେଶୀ ହଉଛନ୍ତି ଏହାର ଶିକାର। ତ କାହିଁକି ହଉଛନ୍ତି ନା କାରଣ ସେମାନଙ୍କର ଏତେ ବି ନଲେଜ ଆସିନି ୟା ଉପରେ, ତ ସେମାନେ ଏଇ ଜିନିଷକୁ ବେଶୀ ଜାଣିବାକୁ ଚେଷ୍ଟା କରନ୍ତି। ଗୋଟେ ପେଜ ଯେତେବେଳେ କଭର ଥାଏ ଗୋଟେ ବୁକ୍, ତ ତା ବିଷୟରେ ଯେମିତି ଆମକୁ ଜାଣିବାକୁ ବେଶୀ ଇଚ୍ଛା ହୁଏ, ସେମିତି ହିଁ ଜିନିଷ। ତ ସେମାନେ ଏଇ ବିଷୟରେ ଜାଣିବାକୁ ବେଶୀ ଚେଷ୍ଟା କରୁଛନ୍ତି, ଯାହାଫଳରେ ଅଲଗା ଯୋଉ ବିପକ୍ଷରେ ଯିଏ ରହୁଛି ତାକୁ ଠକିବାକୁ ସୁବିଧା ହଉଛି। ତ ଏ ହେଲା ଜିନିଷ। ଏଥିରୁ ଆପଣ ପ୍ରଥମେ ବଞ୍ଚି ରୁହନ୍ତୁ। ଡେଟିଂ ଆପ୍ରେ କୌଣସି ଆବଶ୍ୟକ ନାହିଁ, ଆପଣ ଅଲଗା ୱେରେ ଏନ୍ଜୟ କରିପାରିବେ, ଅଲଗା ୱେରେ ଆପଣ ସାଥୀକୁ ଆପଣ ଇମ୍ପ୍ରେସ କରିପାରିବେ ବା ଫ୍ରେଣ୍ଡ କରିପାରିବେ। ବୁଝୁଥିବେ ମୁଁ କ'ଣ କହୁଛି। ତ ତାପରେ ତ ଫାର୍ଷ୍ଟ ଜିନିଷ ହେଲା କେମିତି ଏଥିରୁ କେମିତି ବଞ୍ଚିବେ। ତ ପ୍ୟାରେଣ୍ଟସ୍ ମାନେ ଖାସ କରି ଧ୍ୟାନ ଦେବେ ଏ ଜିନିଷଟାରେ ଯେ ପିଲା ଆପଣଙ୍କର ମୋବାଇଲର ସଠିକ ବ୍ୟବହାର କରୁଛି କି ନାହିଁ। ପିଲାଙ୍କର ମୋବାଇଲ ଯାହା ଦଉଛନ୍ତି ବା ୟୁଜ୍ କରାଉଛନ୍ତି, ଦେଖନ୍ତୁ ସେ କ'ଣ କରୁଛି। ଯେହେତୁ ଗୁଡ଼ାଏ ଭିଡ଼ିଓ ଦେଖିଲା ବେଳେ ଗୁଡ଼ାଏ ଆଡ୍ ଆସୁଛି, ସେଇ ଆଡ୍ରୁ ମଧ୍ୟ ପିଲା ବହୁତ ଇନ୍ସପାୟାର ହଉଛନ୍ତି। ଗୁଡ଼ାଏ ଗୁଡ଼ାଏ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ସେଇ ଆପ୍କୁ ପ୍ରମୋସନ କରୁଛନ୍ତି। ତ ଦେଖିକି ଆପଣ ସେଇ ଜିନିଷକୁ ଆପଣ ପିଲା କ'ଣ ୟୁଜ୍ କରୁଛି କ'ଣ ନାହିଁ ତାକୁ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ତ ଆପଣଙ୍କ ହାତ ବା ଆପଣଙ୍କ ପ୍ରାଇଭେସିରେ ଆପଣଙ୍କର ଇଏ ରଖନ୍ତୁ। ଆଉ ଯୋଉମାନେ ଟିକେ ମ୍ୟାଚୁର ହେଲାଣି ସେମାନେ ନିଜ ଯୋଉ ନିୟନ୍ତ୍ରଣ ନିଜ ଉପରେ ରଖନ୍ତୁ। ତ ଆପଣ ହଠାତ୍ କୌଣସି ଥରେ କିଏ ଡାକିଲେ ଆପଣ ଯାଆନ୍ତୁନି, କାହାକୁ ପେମେଣ୍ଟ କରନ୍ତୁନି, ତ କାହାକୁ ଲିଙ୍କ ଦିଅନ୍ତୁନି, OTP ଫୋଟିପି ସେୟାର କରନ୍ତୁନି, ତ ଆପଣ ସେଫ୍ ରହିବେ। ତ ଏଇଟା ହେଲା ଗୋଟେ ମେଜର ପ୍ରୋବ୍ଲେମ ଏବେର, ଯୋଉଟା କି ଆପଣ ଟିକେ ରୁହନ୍ତୁ, ଯୋଉଟା କି ଝିଅମାନେ ଖାସ ପୁଅମାନେ ବିଶେଷ କରି ଶିକାର ହଉଛନ୍ତି, କାରଣ ବିଭିନ୍ନ ପ୍ରକାର ଫଟୋ ଏସବୁ ଦେଖେଇ ଝିଅମାନେ ନଉଛନ୍ତି। ଝିଅ ବି ହଉଛନ୍ତି, କିନ୍ତୁ ଝିଅମାନେ ବହୁତ କମ୍, କାରଣ ଝିଅମାନେ ଟିକେ ନାକୁ ଏଇ ଜିନିଷରେ ଅଧିକା କଣ୍ଟ୍ରୋଲ ରହିଥାଏ। ତ ଆପଣ ଟିକେ ଦେଖିକି ଇଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ।